ଆଜି ଭାରତ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ଏହା ଆଗରୁ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଦେଖିବାକୁ ମିଳିଛି ଲାଲ ହିଂସା। 30 ନମ୍ବର ଜାତୀୟ ରାଜପଥରେ ୭ଟି ଟ୍ରକକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ମାଓବାଦୀ। ବନ୍ଦକୁ ସମର୍ଥନ ଜଣାଇବାକୁ ଘଟଣାସ୍ଥଳରେ ପୋଷ୍ଟର ବ୍ୟାନର ଲଗାଇଛନ୍ତି। ମାଓବାଦୀଙ୍କ ଭୟରେ ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛି ନ୍ୟୁଜ୍ 7। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅପରେସନ ପ୍ରହାରକୁ ବିରୋଧ କରି ମାଓବାଦୀମାନେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ହେଲେ ଏହି ବନ୍ଦ ଡାକରାର ଦିନକ ପୂର୍ବରୁ ହିଁ ମାଓବାଦୀମାନେ ଛତିଶଗଡ଼ରେ ଘଟାଇଛନ୍ତି ବ୍ୟାପକ ହିଂସାକାଣ୍ଡ। ଏରାବରଠାରେ ୭ଟି ଟ୍ରକକୁ ରାସ୍ତାରେ ଅଟକାଇ ଏପରି ଭାବରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଜଗଦଲପୁରଠାରୁ ହାଇଦ୍ରାବାଦକୁ ସଂଯୋଗ କରୁଥିବା 30 ନମ୍ବର ଜାତୀୟ ରାଜପଥର ଇଏ ହେଉଛି ଦୃଶ୍ୟ।
ଏ ହେଉଛି ମାଲକାନଗିରି ସୀମାନ୍ତ 30 ନମ୍ବର ଜାତୀୟ ରାଜପଥ ଛତିଶଗଡ଼ ସୁକମା ଜିଲ୍ଲାର ଏରାବରର ଦୃଶ୍ୟ। ଗୋଟିଏ ପରେ ଗୋଟିଏ ୭ଟି ଟ୍ରକରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ମାଓବାଦୀ। ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଅପରେସନ ପ୍ରହାରକୁ ବିରୋଧ କରି ମାଓ ସଂଗଠନ ଏଭଳି କାଣ୍ଡ ଭିଆଇଛି। ପ୍ରାୟ 150ରୁ ଅଧିକ ନକ୍ସଲ ରବିବାର ରାତିରେ ଟ୍ରକଗୁଡ଼ିକୁ ଅଟକାଇଥିଲେ, ଡ୍ରାଇଭର ହେଲ୍ପରଙ୍କୁ ବନ୍ଧକ ରଖିଥିଲେ। ପରେ ଟ୍ରକଗୁଡ଼ିକର ଡିଜେଲ ଟ୍ୟାଙ୍କିରୁ ତେଲ ବାହାର କରି ସମସ୍ତ ୭ଟି ଯାକ ଟ୍ରକରେ ନିଆଁ ଲଗାଇ ଦେଇଥିଲେ। ରାତିରେ ଟ୍ରକଗୁଡ଼ିକ ହୁ ହୁ ହୋଇ ଜଳୁଥିବା ବେଳେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ନକ୍ସଲମାନେ ରାଜରାସ୍ତା ଉପରେ ତାଣ୍ଡବ ରଚିଥିଲେ। ଘଟଣା ସମୟରେ ସେହି ଭୟାନକ ଲୋମଟାଙ୍କୁରା ଦୃଶ୍ୟ ଦର୍ନାପାଲର ଜଣେ ଯୁବକ ନ୍ୟୁଜ୍ 7 ଆଗରେ ବଖାଣିଛନ୍ତି।
ये शाम 7 से 7:30 के बीच की पूरी घटना है, जब ऑपरेशन प्रहार का नक्सलियों ने पहले आह्वान किया था कि विरोध कर रहे हैं वो, और 26 तारीख को भारत बंद का भी आह्वान किया गया था नक्सलियों के द्वारा। तो कल शाम को 7 गाड़ियों को नक्सलियों ने यहीं पर रोका और उनमें आगजनी शुरू कर दी, आग लगा दिया सभी गाड़ियों को। जो गाड़ी चलाने वाले ड्राइवर्स थे, हेल्पर्स थे, उनको वहाँ से रोक कर कुछ देर जंगलों में बैठाया गया। उसके बाद फिर उनको यहाँ से छोड़ दिया गया। कुछ देर बाद हम भी यहाँ पहुँचे, तब उस समय कोई था नहीं यहाँ पर, गाड़ियाँ जल रही थी।
ନକ୍ସଲପନ୍ଥୀଙ୍କ ଭୟରେ ସକାଳ 8ଟା ପର୍ଯ୍ୟନ୍ତ ଘଟଣାସ୍ଥଳକୁ କେହି ଯାଇନଥିଲେ। ତେବେ ଛତିଶଗଡ଼ର କିଛି ସାମ୍ବାଦିକଙ୍କ ସହ ରାଜ୍ୟର ଏକମାତ୍ର ଗଣମାଧ୍ୟମ ଭାବେ ନ୍ୟୁଜ୍ 7 ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା, ଆଉ ତନ୍ନ ତନ୍ନ କରି ପରଖିଥିଲା ସେଠାକାର ବାସ୍ତବ ସ୍ଥିତି। ପରେ ସେଠାରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଜଗଦଳପୁରଠାରୁ ହାଇଦ୍ରାବାଦକୁ ସଂଯୋଗ କରୁଥିବା ଏହି 30 ନମ୍ବର ଜାତୀୟ ରାଜପଥରେ ଲାଲ ବାହିନୀର ଏଭଳି କାଣ୍ଡ ପରେ ଜାତୀୟ ରାଜପଥର ଦର୍ନାପାଲ ଓ ଖୁଣ୍ଟା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି।
वो लोग अचानक से हम लोग को घेर लिए। यहाँ पे करीबन 150-200 करीबन थे नक्सली वाले, और घेरने के बाद में हम लोग को पकड़े और उधर जंगल में लेकर चले गए और टंगिया से मार और टंकी उंकी फोड़ फाड़ कर डीजल उजल पूरा गाड़ी में छीट कर आग जला दिए। उसके बाद हम लोग को कुछ छेड़छाड़ नहीं किए। उसके बाद बोले गाड़ी के पास जाना भी मत, आप लोग ये जंगल वाले रास्ते से निकल जाओ।
तीनों गाड़ी हम लोग साथ ही में थे और क्या जे सामने हम लोग खड़ा हो गए, एक ही बार आए, एकदम लकड़ी बीच में डाल दिए थे रोड के ऊपर। अब हम लोग मजबूर होकर रोकना पड़ा। फिर हम लोग गाड़ी से निकाले, ले गए, अंदर डाल दिए, जंगल में ले गए, उसके बाद ले गए।
ସିଆର୍ପିଏଫ୍ ଓ ଡିଆର୍ଜି ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି କୁମ୍ବିଂ ଅପରେସନ ଜାରି ରଖିଛନ୍ତି। ସନ୍ଧାନୀ କୁକୁର ସହାୟତାରେ ପୋଡ଼ିଯାଇଥିବା ଗାଡ଼ିଗୁଡ଼ିକ ନିକଟରେ ପୋଲିସ ଯାଞ୍ଚ କରିଥିବା ବେଳେ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ମଧ୍ୟ କରିଛି। ଆଖପାଖ ଜଙ୍ଗଲ ଭିତରେ ମଧ୍ୟ ମାଓ ଅପରେସନ ଜାରି ରହିଛି। ବାରମ୍ବାର ସୁରକ୍ଷାକର୍ମୀଙ୍କୁ ଚ୍ୟାଲେଞ୍ଜ ଦେଇ ଛତିଶଗଡ଼ ଓ ମାଲକାନଗିରି ସୀମାରେ ନକ୍ସଲମାନେ ଗୋଟିଏ ପରେ ଗୋଟିଏ ଭୟଙ୍କର କାଣ୍ଡ ଭିଆଉଛନ୍ତି। ମାଲକାନଗିରିରୁ ରଞ୍ଜିତ ସାଙ୍କ ରିପୋର୍ଟ, ନ୍ୟୁଜ୍ 7।